ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ଆମେ ବନେଇବା ଅତି ସହଜ ଉପାୟରେ ବିନା ଅଣ୍ଡା, ବିନା ଦହି, ବିନା ଓଭେନରେ କେକ୍। ଏହି କେକ୍ଟି ଦେଖିବାକୁ ଯେତିକ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ସ୍ପଞ୍ଜି ଲାଗିବ। ଦେଖନ୍ତୁ, ଏମିତି ଥରେ ଆପଣମାନେ ବନେଇ ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆମେ କେକ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ କିଛି ଟୁଟି ଫ୍ରୁଟି ଦେଇଦେଇଛି। ଦେଇସାରିବା ପରେ ଅଳ୍ପ କିଛି ମୁଁ ଏଠି ମଇଦା ନେଇଛି। ମୁଁ ଏଠି ହାଫ୍ ଚାମଚ ମଇଦା ନେଇକି ତାକୁ ଭଲ ଭାବେ ଗୋଳେଇ ନେଇଛି। ଆସନ୍ତୁ ଏବେ ଆମେ କେକ୍ ପାଇଁ ବେଟର୍ ତିଆରି କରିବା। ବେଟର୍ ପାଇଁକି ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି ହାଫ୍ କପ୍ ସନଫ୍ଲାୱାର ତେଲ ନେଇଛି। ଦେଇସାରିବା ପରେ ମୁଁ ତେଲଟିକୁ ସେଥିରେ ମୁଁ ଏବେ ସୁଗର ପାଉଡ଼ର ନେଇଛି। ମୁଁ ଏଠି ସୁଗର ପାଉଡ଼ର ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାକୁ ଛାଣି ନେଇଥିଲି, ତ ସେଇଟା ସୁଗର ପାଉଡ଼ର ମୁଁ ଦେଇଛି। ସୁଗର ପାଉଡ଼ରକୁ ଭଲ ଭାବେ ଆମେ ତେଲ ସହିତ ଗୋଳେଇ ନେବା। ଏବେ ମୁଁ ସେଥିରେ ଉଷୁମ କ୍ଷୀର ଦେଇଦେଉଛି। ଯେଉଁ ବାଉଲରେ ଆମେ ମାପିକି ତେଲ ନେଇଥିଲୁ, ସେଇ ବାଉଲରେ ମୁଁ ମାପିକି ଗୋଟେ ବାଉଲ କ୍ଷୀର ନେଇଛି। ସବୁବେଳେ ମନେ ରଖିବେ, କ୍ଷୀରଟି ରୁମ୍ ଟେମ୍ପରେଚରରେ ହିଁ ନେବା, ଅଧିକ ଗରମ ନୁହଁ କି ଅଧିକ ଥଣ୍ଡା ନୁହଁ। ମୁଁ ଏଠି ରୁମ୍ ଟେମ୍ପରେଚର ହିସାବରେ କ୍ଷୀର ନେଇଛି। କ୍ଷୀର ଦେଇସାରିବା ପରେ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏସବୁକୁ ମୁଁ ମିଶାଇ ସାରିବା ପରେ ଏଥିରେ ମୁଁ ମଇଦା ନେଉଛି। ଦେଖନ୍ତୁ, ମୁଁ ଗୋଟେ ଏଠି ଜାଲି ସାହାଯ୍ୟରେ ମଇଦାକୁ ଛାଣି ନେଉଛି। ମୁଁ ଏଠି ଗୋଟେ ବଡ଼ କପ୍ରେ ମାପି କରି ମଇଦାକୁ ନେଇଛି। ଦେଖନ୍ତୁ, ମୁଁ ଏଠି ମଇଦା ଦେଇସାରିବା ପରେ ସେଥିରେ ମୁଁ କିଛି ବେକିଂ ପାଉଡ଼ର, କିଛି ବେକିଂ ସୋଢ଼ା ନେଇଛି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବେ ଛାଣି ନେବା। ଛାଣିବା ଦ୍ୱାରା ଯେମିତି ଗୋଟା ଗୋଟା ହେଇକି ରହିନଥାଏ, ଭଲ ଭାବେ ମେଲ୍ଟ ହେଇଯାଇଥାଏ ଆମର ଯେଉଁ ବେଟରଟି ତିଆରି କରିଥାଉ। ସେଥିପାଇଁକି ଆପଣ ସବୁବେଳେ ଏସବୁକୁ ଛାଣି କରି ନେବେ। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ନେବା। ଯେତେବେଳେ ଆମେ ମିଶାଇବା, ଗୋଟେ ସାଇଡ଼୍ରୁ ହିଁ ମିଶାଇବା, ଏମିତି ନୁହଁ କି ଯେ ସବୁଆଡ଼ୁ ଗୋଳେଇବା ନାହିଁ। ଆମକୁ ଭଲ ଭାବେ ଗୋଟେ ସାଇଡ଼୍ରୁ ହିଁ ଗୋଳେଇବାକୁ ହେବ। ଗୋଟେ ସାଇଡ଼୍ରେ ଯଦି ଗୋଳେଇବା, ଲେଫ୍ଟ ସାଇଡ଼୍ରେ ଯଦି ଗୋଳେଇବା, ଆମେ ରାଇଟ୍ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହିଁ ଗୋଲ କରି ଗୋଳେଇବା। ଦେଖନ୍ତୁ, ମୋର ଏଠି ଅଳ୍ପ କ୍ଷୀର ଦରକାର ଥିଲା, ମୁଁ ଏଠି କିଛି ଅଳ୍ପ କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ କ୍ଷୀର ଦେଇସାରିବା ପରେ ପୁଣି ସେଇ ଗୋଟେ ସାଇଡ଼୍ରୁ ହିଁ ମୁଁ ଗୋଳେଇବା ଷ୍ଟାର୍ଟ କରୁଛି। ନୁହଁ କି ଯେ ଏପଟ ସେପଟ କରି ଗୋଳଉଛି, ସେ ଗୋଟେ ସାଇଡ଼୍ରେ ହିଁ ଆଉ ରାଉଣ୍ଡ ଆକାରରେ ହିଁ ମୁଁ ଗୋଳଉଛି। ଦେଖନ୍ତୁ, ଏଠି ମୋର ବେଟରଟି ଟିକେ ଟାଣ ଲାଗିଲା, ସେଥିପାଇଁକି ମୁଁ ଆଉ ଅଳ୍ପ ଟିକେ କ୍ଷୀର ସେଥିରେ ଦେଉଛି। ଏମିତି କରି ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା, ଅଧିକ କ୍ଷୀର ଜମାରୁ ଦେବେନି, ଯାହାଦ୍ୱାରା କି ଆମର ବେଟରଟି ପାଣିଆ ହେଇଯିବ ଆଉ ଜମାରୁ ବି ହେବ ନାହିଁ। ଏଥିରେ ମୁଁ ଟୋଟାଲ୍ 2 କପ୍ କ୍ଷୀର ହିଁ ବ୍ୟବହାର କରିଛି। ଅଳ୍ପ ଅଳ୍ପ କରି ଗୋଟେ କପ୍ ଦେଇଛି ଆଉ ଗୋଟେ କପ୍ ଫାଷ୍ଟ ଦେଇଛି, ସେଥିପାଇଁ ମୋତେ ଏଠି 2 ବାଉଲ୍ ଲାଗିଯାଇଛି କ୍ଷୀର। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ କ୍ଷୀର ବ୍ୟବହାର କରିବେ। ଏଥିରେ ମେଜରମେଣ୍ଟ ହିଁ ନିହାତି ଆବଶ୍ୟକ। ମେଜରମେଣ୍ଟ ହିସାବରେ ଦେଲେ ଆପଣଙ୍କ କେକ୍ଟି ବହୁତ ଭଲ ହେଇଥାଏ ଆଉ ମାର୍କେଟ ଭଳି ପରଫେକ୍ଟ କେକ୍ଟି ଆମର ରେଡ଼ି ହେଇଥାଏ। ଏବେ ଆମେ ଏଥିରେ ଯେଉଁ ଗୋଳେଇକି ରଖିଥିବା ଟୁଟି ଫ୍ରୁଟି ଆଉ ମଇଦାର ମିଶ୍ରଣକୁ ଏଥିରେ ଆମେ ଦେଇଦେବା। ଟୁଟି ଫ୍ରୁଟିରେ ମୁଁ ମଇଦାର ମିଶ୍ରଣ ଏଇଥିପାଇଁ କି କରିଥିଲି, ଟୁଟି ଫ୍ରୁଟିଟି ଆମେ ବେଟରରେ ଦେଲେ କେକ୍ ଯେତେବେଳେ ହେଇସାରିବ ସେତେବେଳେ ଟୁଟି ଫ୍ରୁଟିଟି ଆମର ତଳେ ବସିଯିବ। ସେଥିପାଇଁ କି ଅଳ୍ପ ଟିକେ ମଇଦା ଗୁଣ୍ଡ ଗୋଳେଇକି ଦେଲେ, ଯାହାଦ୍ୱାରା କି ଟୁଟି ଫ୍ରୁଟିଟି ଯେମିତି ଆମେ ଗୋଳେଇକି ରଖିବା ସେମିତି ରହିବ, ଜମାରୁ ବି ତଳେ ବସିବ ନାହିଁ। ଦେଖନ୍ତୁ, ଏଠି ଆମର ବେଟର ରେଡ଼ି ହେଇସାରିଛି। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ମୁଁ ଚାରିକଡ଼ିଆ ମାରି ନେଇଛି କେକ୍ ଟିନ୍ରେ, ଯାହାଦ୍ୱାରା କି ମୋର କେକ୍ଟି ବାହାରକୁ ବାହାର ଆସିବ ଆଉ ଜମାରୁ ବି କେକ୍ ଟିନ୍ରେ ଲାଗିବ ନାହିଁ। ଏଠି ଗୋଟେ ଚାମଚ ମଇଦାର ଗୁଣ୍ଡ ନେଇଛି। ମଇଦାର ଗୁଣ୍ଡକୁ ଆମେ ଏମିତି ତେଲ ଉପରେ ଦେଇଦେବା, ଯାହାଦ୍ୱାରା ଆମକୁ ବଟର ପେପରର ବ୍ୟବହାର କରିବାକୁ ପଡ଼ିବନି। ଆପଣ ଯଦି ଏମିତି ଗୁଣ୍ଡ ଦେବେନି, ତାହେଲେ ଆପଣଙ୍କୁ ବଟର ପେପରର ଆବଶ୍ୟକ ପଡ଼ିବ। ଆପଣ ଯଦି ଏମିତି ମଇଦାର ଗୁଣ୍ଡ ଆଉ ତେଲ ଦେବେ, ତାହେଲେ ଆପଣଙ୍କୁ ବଟର ପେପର ଆବଶ୍ୟକ ପଡ଼ିବନି। ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବଟର ପେପର ବି ଦରକାର ହେବ ନାହିଁ। ଏବେ ଆମେ ସେଥିରୁ ଏକ୍ସଟ୍ରା ଗୁଣ୍ଡ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ଗୁଡ଼ିକ ବାହାର କରିସାରିବା ପରେ ଏବେ ଆମେ କେକ୍ ଟିନ୍ରେ ବେଟରଟିକୁ ଦେବା। ମୁଁ ଏଠି ବେଟରଟିକୁ ଟିକେ ଗୋଳେଇ ନେଇଛି। ଗୋଳେଇ ନେଇସାରିବା ପରେ କେକ୍ ଟିନ୍ରେ ମୁଁ ସବୁ ବେଟର ଗୁଡ଼ିକ ଦେଇଦେଉଛି।
ଦେଖନ୍ତୁ, ଆମେ ସବୁ ବେଟର ଗୁଡ଼ିକୁ ସେଥିରେ ଦେଇଦେବା। ଆମେ ଏଇଠି ସବୁ ବେଟର ଗୁଡ଼ିକ ଦେଇସାରିବା ପରେ ମୁଁ ଆଉ ଅଳ୍ପ କିଛି ଟୁଟି ଫ୍ରୁଟିକୁ ତା'ର ଉପରେ, ବେଟରଟିର ଉପରେ ଦେଇଦେଉଛି। ବେଟରଟିର ଉପରେ ଟିକେ ଟୁଟି ଫ୍ରୁଟି ଦେବା ଦ୍ୱାରା କେକ୍ଟି ଆମର ସୁନ୍ଦର ଦେଖାଯାଇଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏବେ ମୁଁ କେକ୍ ଟିନ୍ଟାକୁ ଟିକେ ଏମିତି ଦବେଇ ଦେଉଛି, ଯାହାଦ୍ୱାରା କି ତଳେ ଥିବା ବବଲ୍ସ ବା ଏୟାର ଗୁଡ଼ିକ ଆମର ବାହାରକୁ ବାହାରେ ଆସିବ, ନହେଲେ କେକ୍ଟି ଆମର ଯେମିତି ବବଲ୍ ରହିଲା ଭଳି ଦେଖାଯିବ। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡିଶ୍ଟେ ବସେଇ ନେଇଛି। ସେଥିରେ ମୁଁ କିଛି ଅଳ୍ପ ଲୁଣ ଦେଇଛି। ଏଇ ଲୁଣଟି ମୁଁ ଆଗରୁ ବ୍ୟବହାର କରିଥିଲି, ସେଥିପାଇଁ ଲୁଣର କଲର୍ଟି ମୋର ଏମିତି ଆସିଛି। ଦେଖନ୍ତୁ, ଲୁଣ ଦେଇସାରିବା ପରେ ମୁଁ ଏଠି ଗୋଟେ ଜାଲିଟେ ଦେଇଦେଇଛି। ଏବେ ମୁଁ ସେଥିରେ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ନେଉଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼ଣୀଟି ଦେଇ ଘୋଡ଼େଇ ରଖିବି। ଏବେ ମୁଁ ଘୋଡ଼ଣୀଟି କାଢ଼ି ସାରିବା ପରେ ବେଟରଟି ଯେଉଁ ତିଆରି କରି ରଖିଥିଲେ, ଆମେ ସେଥିରେ ଦେଇଦେବା। ବେଟରଟି ଦେଇସାରିବା ପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆମକୁ କେକ୍ 40ରୁ 45 ମିନିଟ୍ ଲାଗିବ ହେବାକୁ। ଦେଖନ୍ତୁ, ମୋର ଏଠି କେକ୍ଟି ହେଇସାରିଛି। ମୁଁ ଏବେ ଗୋଟେ ଛୁରୀ ସାହାଯ୍ୟରେ କେକ୍ଟିକି ଦେଖୁଛି କି ଯେ କେକ୍ଟି ମୋର ହେଇଛି କି ନାହିଁ। ଦେଖନ୍ତୁ, ଏଠି ମୋର ପରଫେକ୍ଟ କେକ୍ ହେଇସାରିଛି, କାହିଁକି ନା ମୋର ଛୁରୀରେ ଜମାରୁ ବି କିଛି ଲାଗୁନାହିଁ କି ହାତରେ ବି ଲାଗୁନାହିଁ। ସେଥିପାଇଁ ମୋର କେକ୍ଟି ଏଠି ପରଫେକ୍ଟ ହେଇସାରିଛି। ଏବେ ମୁଁ କେକ୍ଟିକୁ ବାହାରକୁ ବାହାର କରି ଆଣିବା ଆଉ କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁ। କେକ୍ଟି ଆମର ଥଣ୍ଡା ହେଇସାରିଲା ପରେ କେକ୍ଟିକୁ ଦେଖନ୍ତୁ, ଏମିତି ମୁଁ ଦବେଇ ଦେବି, ଯେମିତି ହାତରେ ଏମିତି ଟପ୍ ଟପ୍ ମାରିବା ଦ୍ୱାରା କେକ୍ରେ ଯଦି ବି କିଛି ଲାଗିଥିବ, ସେସବୁ ଆମର ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଠି ମୋର ପରଫେକ୍ଟ କେକ୍ ହେଇସାରିଛି ଆଉ ବିନା ବଟର୍ ପେପରରେ କେତେ ସୁନ୍ଦର କେକ୍ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏମିତି ଥରେ କରନ୍ତୁ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମୋର କେକ୍ଟି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଲା ଆମକୁ। ଆଉ ଦେଖନ୍ତୁ, କେତେ ନରମ ଲାଗୁଛି। ଏମିତି ଥରେ ଆପଣମାନେ ବନେଇ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ଏ କେକ୍ର ରେସିପିଟି କେମିତି ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।